ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି କରି ଦେଖେଇବି, ଯେଉଁଟାକି ଅତି କମ୍ ସମୟରେ, ଅତି କମ୍ ସାମଗ୍ରୀ, ଅତି ସହଜରେ ହେଇପାରିବ। ସେହି ରେସିପିର ନାଁ ହେଉଛି ଦହି ଆଳୁଦମ। ଏବେ ଆସନ୍ତୁ ଆମେ ଜାଣିନେବା ଏଇ ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଉଛି। ତରକାରୀ ପାଇଁ ଧନିଆ ପତ୍ର ତ ଆବଶ୍ୟକ। ଆସନ୍ତୁ ଏବେ ଧନିଆ ପତ୍ର ଆଣି ନେବା। ଦେଖନ୍ତୁ, ଏଇ ଧନିଆ ପତ୍ର ଦେଖିବାକୁ ସମ୍ପୂର୍ଣ୍ଣ ଅଲଗା, ମାତ୍ର ସ୍ୱାଦ ଏକାପରି। ଏବେ ଏହାକୁ ଆମେ ଛିଣ୍ଡେଇ ଧୋଇ ରଖିନେବା। ଏବେ ଆମେ ଆଳୁକୁ ସିଝେଇ ଚୋପା ଛଡ଼େଇ ରଖିନେବା। କଡ଼େଇ ତ ଆମର ଗରମ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା। ସେଇ ସିଝା ଆଳୁକୁ ପକାଇ ଭାଜିବା। ଏଇ ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। କେୟାରଫୁଲି ଭାଜିବା, କାରଣ ଆଳୁକୁ ଆମେ ସିଝେଇ ଦେଇଛେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏହାକୁ ଅନ୍ୟ ଏକ ପାତ୍ରରେ ଆମେ କାଢ଼ି ନେବା। ଆମର ତ ଆଳୁଟି ହେଇଗଲାଣି। ଏବେ ଏହାକୁ କାଢ଼ି ନେବା। କାଢ଼ି ସାରିଲା ପରେ ଆମେ ପୁଣି ସେଇ କଡ଼େଇ ବସେଇବା ଏବଂ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲଟି ଗରମ ହେଲେ ଏଥିରେ ଜିରା ପକାଇ ନେବା। ଅଳ୍ପ ଟିକେ ଜୁଆଣି ପକାଇ ନେବା। ଜିରା ଜୁଆଣି ଫୁଟିଗଲା ପରେ ଆମେ ଏଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇ ନେବା। ଗୋଟେ ପିଞ୍ଚ ହେଙ୍ଗୁ ପକାଇ ନେବା। ଏବେ ଏଥିରେ କଟା ପିଆଜ ପକାଇବା। ପିଆଜଟାକୁ ଅଳ୍ପ ଟିକେ ଭାଜି ନେବା। ପିଆଜଟି ଟିକେ ଭାଜି ହେଇ ଆସିଲେ ଆମେ ଏଥିରେ 2 ଖଣ୍ଡ ଡାଲଚିନି ପକାଇ ନେବା। ଗୋଟେ ତେଜପତ୍ରକୁ ଛିଣ୍ଡେଇ ପକାଇ ନେବା। ଏବେ ଆମେ ଏଥିରେ 2ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇ ପକାଇବା। ପିଆଜକୁ ପୁଣି ଟିକେ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏଇ ପିଆଜକୁ ଭାଜିବା। ଏବେ ପିଆଜଟି ତ ଆମର ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଅଦା ରସୁଣର ପେଷ୍ଟ ପକାଇ ନେବା। ଏଇ ଅଦା ରସୁଣ ପେଷ୍ଟ ଟିକେ ଶୁଖିଲା ଅଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ଆମେ କଷିବାକୁ ବହୁତ ସୁବିଧା ହେଇଥାଏ, ମସଲାଟି ପୋଡ଼ିନଥାଏ। ମନେ ରଖିଥିବେ, ମସଲା କଷେଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ ରଖିବେନି, ଯାହାଦ୍ୱାରା ମସଲା ପୋଡ଼ିଯିବ। ଏବେ ଆମର ମସଲାଟି ତ କଷି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କିଛି ଶୁଖିଲା ମସଲା ଏଥିରେ ପୁଣି ପକାଇ ନେବା। ଏଠି ମୁଁ ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି। ଯେତିକି ଆବଶ୍ୟକ ହଳଦୀ ପକାଇ ନେବା, ଲଙ୍କା ପାଉଡ଼ର ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପୁଣି ଆମେ ଏଇ ମସଲାକୁ କଷିବା। ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଆମେ ଶୁଖିଲା ମସଲା ପକାଇଛେ। ପାଣି ନଦେଲେ ମସଲାଟି ଭଲ ଭାବରେ କଷି ହେବ ନାହିଁ। ଏବେ ମସଲାଟି ତ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ଆଳୁକୁ ପକାଇ ନେବା। ପୁଣି ଅଳ୍ପ ଟିକେ ଘାଣ୍ଟି ଦେବା। ଏଇ ମସଲା ଆଳୁ ଭଲ ଭାବରେ ମିକ୍ସ ହେବା ପାଇଁ କିଛି ସମୟ ଲାଗିବ, ତେଣୁ ଆମେ ଏହାକୁ ଘାଣ୍ଟି ଦେଇ ଟିକେ ସମୟ ଘୋଡ଼େଇ ନେବା। ମସଲା ଆଳୁ ସିଝିବା ଭିତରେ ଆମେ ଦହିକୁ ଘାଣ୍ଟି ନେବା। ଏଠି ମୁଁ ହାଫ୍ କପ୍ ଦହି ନେଇଛି। ଏଇ ଦହିକୁ ଆପଣ ଗ୍ରାଇଣ୍ଡିଙ୍ଗ କରି ମିକ୍ସ କରିପାରନ୍ତି, ନଚେତ୍ ଏହିପରି ଚାମଚରେ ଭଲ ଭାବରେ ଘାଣ୍ଟି ନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଘାଣ୍ଟି ନେଇଛି। ମସଲାଟି ସିଝିଗଲା ପରେ ଆମେ ଏଇ ଦହିକୁ ପକାଇବା। ଦହି ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ, ନଚେତ୍ ପୁରା ଲୋ ରଖିବେ, ଯାହାଦ୍ୱାରା ଦହିଟି ଆଉ ଛିଡ଼ିବନି। ଏବେ ଦହି ପକାଇ ଆମେ ଭଲ ଭାବରେ ମିକ୍ସ କରିନେବା। ଦହିଟି ମିକ୍ସ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇ ରଖିପାରିବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ଆମର ଗ୍ରେଭି ପାଇଁ ଯେତିକି ଆବଶ୍ୟକ। ଆପଣଙ୍କୁ ଯେତିକି ଗ୍ରେଭି ପତଳା କିମ୍ବା ମୋଟା ଦରକାର ଆପଣ ରଖିପାରିବେ। ଏବେ ଫୁଟିବା ପାଇଁ ଆମେ ଘୋଡ଼େଇ ନେବା। ଏବେ କଭର କାଢ଼ି ଦେଖିନେବା। ଦେଖନ୍ତୁ, ଆମର ତରକାରୀ ତ ଭଲ ଭାବରେ ଫୁଟିଗଲାଣି। ଏ ଷ୍ଟେଜ୍ରେ ଆମେ କିଛି କସ୍ତୁରୀ ମେଥି ହାତରେ ଏମିତି କ୍ରସ୍ କରି ପକାଇ ନେବା। କସ୍ତୁରୀ ମେଥି ପକାଇବା ଦ୍ୱାରା ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ପୁଣି ଆମେ ଏହାକୁ ଟିକେ ଘାଣ୍ଟି ନେବା। ଆପଣ ଏଇ ରେସିପି ଦେଖିଲା ପରେ ଯଦି ଭଲ ଲାଗିଥାଏ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ପକାଇ ନେବା। ଗୋଟେ ଫୁଟଣ ହେବା ଯାଏଁ ୟାକୁ ଟିକେ ଘାଣ୍ଟି ନେବା।
କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ତ ଆମର ଦହି ଆଳୁଦମ ପ୍ରସ୍ତୁତ ହେଇଗଲା। ଆସନ୍ତୁ ଏହାକୁ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଏହି ଦହି ଆଳୁଦମକୁ ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ, ରୁଟି କିମ୍ବା ପରଟା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇ ରେସିପି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣ ମୋର ଏଇ ରେସିପି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thanks for watching.